ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ପ୍ରଥମ ପ୍ରଶ୍ନ, କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋକ ମାଛି ସବୁ ଗୋଟେଇ ଖାଏ, ଶୋଷ ଲାଗିଲେ ସେ ନ ପିଏ ପାଣି, ମାଟିକି ଛୁଇଁ ଶୋଷ ମେଣ୍ଟେଇ ଦିଏ, କୁହନ୍ତୁ ତେବେ କିଏ ତ ସିଏ? ଏହି ପ୍ରଶ୍ନର ଉତ୍ତରଟି ଆସିଥିଲେ କମେଣ୍ଟରେ ଜଣାନ୍ତୁ। ଉତ୍ତର ଦେବା ପାଇଁ 5 ସେକେଣ୍ଡର ସମୟସୀମା ରହିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଝିଟିପିଟି। ଝିଟିପିଟି ଆମ କାନ୍ଥରେ ଥାଏ, ଛାତରେ ଥାଏ ଆଉ ପୋକ ମାଛି ସବୁ ଖାଏ। ଯେତେବେଳେ ତାକୁ ଶୋଷ ଲାଗେ, ସେ ପାଣି ନ ପିଇକି ତଳକୁ ଖସି ପଡ଼ିଥାଏ। ଆଜିର ଦ୍ୱିତୀୟ ପ୍ରଶ୍ନ, ପଶ୍ଚିମକୁ ଅନାଇଥାଏ, କଞ୍ଚା ଖାଏ ନେଇ ଶୁଖିଲା ଖାଏ, ମୁଁ ନ ଜଳିଲେ ଜଳେ ଉଦର, କିଏ କହିପାରିବ କି ନାମ ମୋହର? ପ୍ରଶ୍ନ ପାଇଁ ମଧ୍ୟ ସମୟସୀମା 5 ସେକେଣ୍ଡ ରହିଛି। ଆଉ ଏଇ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଚୁଲି। ପରବର୍ତ୍ତୀ ପ୍ରଶ୍ନ, ମାରିଦେଲି ଟେକାଟିଏ, ହୋଇଗଲା ଟଙ୍କାଟିଏ, କୁହନ୍ତୁ ସେ କିଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ତେଲୁଣି ପୋକ। ତେଲୁଣି ପୋକକୁ ଆମେ ଯେତେବେଳେ ମାରି ଦେଇଥାଉ, ସେଇଟା ଗୋଲ କରି ଟଙ୍କା ପରି ହେଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତ ନାହିଁ ଗୋଡ଼ ନାହିଁ, କିନ୍ତୁ ସେ ଦେଶ ବିଦେଶ ସବୁଆଡ଼େ ବୁଲିପାରେ, ସେଇଟା କ'ଣ? ଏହି ପ୍ରଶ୍ନର ଉତ୍ତରଟି ହେଉଛି ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନ, ମୋ ଉପରଟା ଭାରି ସୁନ୍ଦର, କିନ୍ତୁ ଭିତରଟା ପୋଡ଼ା ଅଙ୍ଗାର, କହିପାରିବ କି ନାମ ମୋର? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ମହାକାଳ ଫଳ। ମହାକାଳ ଫଳର ଉପରଟା ଭାରି ସୁନ୍ଦର ହେଇଥାଏ, ଭିତରଟା କାଟିଦେଲେ କଳା ପୁରା ପୋଡ଼ା ଅଙ୍ଗାର ପରି ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି ବାଘ ସେ ଛାଡ଼େନି ଘର, ଖାଏନି ମଣିଷ, ପିଏ ସେ କ୍ଷୀର, ମା ନ ଦେଖିଲେ ମାଉସୀ ଦେଖଲ, କୁକୁରକୁ ତାର ପ୍ରବଳ ଡର, କହିଲ ଦେଖି ସେ କିଏ? ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ 5 ସେକେଣ୍ଡର ସମୟ ସୀମା ରହିଛି। ଆପଣ ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟଟି ସରିଯାଇଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବିଲେଇ। ବିଲେଇକି ଏଠି ବାଘ ସାଙ୍ଗରେ ତୁଳନା କରାଯାଇଛି। ବିଲେଇ ବାଘ ଭଳିଆ ଦେଖିବାକୁ ହେଇଥାଏ ଆଉ ବିଲେଇ କ୍ଷୀର ପିଇଥାଏ। ବିଲେଇକି ମାଉସୀ ମଧ୍ୟ କୁହାଯାଏ ଆଉ ବିଲେଇ କୁକୁରକୁ ବହୁତ ଡରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁଁ ବାୟୁଠାରୁ ବି ହାଲୁକା, କିନ୍ତୁ 100 ଲୋକ ମୋତେ ସାବଧାନରେ ଧରିଥାନ୍ତି, ମୁଁ କିଏ? ଏହି ପ୍ରଶ୍ନର ଉତ୍ତରଟି ହେଉଛି ବେଲୁନ। ବେଲୁନ ବାୟୁଠାରୁ ହାଲୁକା ଆଉ ବେଲୁନ ଭିତରେ ବାୟୁ ଥାଏ ଆଉ ସବୁ ଲୋକ ତାକୁ ସାବଧାନରେ ଧରିଥାନ୍ତି, କାରଣ ଟିକେ ଆଘାତ ପାଇଲେ ବେଲୁନଟି ଫାଟି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଲୁଣ। ଲୁଣ ସମୁଦ୍ରରୁ ଜନ୍ମ ହୋଇଥାଏ ଆଉ ଯେତେବେଳେ ପାଣିରେ ମିଶେ ସେଇଟା ମରିଯାଏ। ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ। କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆସୁଥିଲେ ସେଇଟା କେଉଁ ଫଳ କମେଣ୍ଟ ବକ୍ସରେ ଜଣାନ୍ତୁ। 5 ସେକେଣ୍ଡର ସମୟସୀମା ରହିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କଞ୍ଚା ବେଳେ ପଇଡ଼ ଆଉ ପାଚିଗଲେ ସେଇଟା ହେଲା ନଡ଼ିଆ। ଆଜିର ଶେଷ ପ୍ରଶ୍ନ, ବାବାଜୀ ନୁହେଁ ତାର ବଢ଼ିଛି ଦାଢ଼ି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀମାନେ ଖାଆନ୍ତି ତାହାରି କୋଳି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବରଗଛ। ବରଗଛକୁ ଏଠି ବାବାଜୀ ସାଙ୍ଗରେ ତୁଳନା କରାଯାଇଛି ଆଉ ବରଗଛରେ ଯେଉଁ ଓହଳ ଗୁଡ଼ାକ ହେଇଥାଏ ସେଗୁଡ଼ାକୁ ଦାଢ଼ି କୁହାଯାଇଛି। ସେଇଥିରେ ପିଲାମାନେ ଦୋଳି ଖେଳନ୍ତି, ଝୁଲିଥାନ୍ତି ଆଉ ପକ୍ଷୀମାନେ ବରକୋଳି ଖାଇଥାନ୍ତି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ଏମିତି ନୂଆ ନୂଆ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।